ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ତିନି ରଥ, ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଗମନକୁ ଅପେକ୍ଷା। ଆଜି ସକାଳ ଧୂପ ପରେ ବାଜି ଉଠିଥିଲା ବିଜେ କାହାଳୀ। ସେବକମାନେ ତିନି ବାଡ଼ରୁ ଆଜ୍ଞାମାଳ ଆଣିଥିଲେ। ରଥରେ ଆଜ୍ଞାମାଳ ବିଜେ ପରେ ସେବାୟତମାନେ ରଥଖଳାରୁ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଟାଣି ନେଇଥିଲେ। ଘଣ୍ଟନାଦ ସହିତ ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଓ ଶେଷରେ ତାଳଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇଥିଲା।
ପ୍ରସ୍ତୁତି ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର ତରଫରୁ ପୁରା ଅଛି। ଆପଣମାନେ ଜାଣିଛନ୍ତି କି ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ ଦେଇଥିଲେ କି ନୀତିକାନ୍ତି ଠିକ୍ ସମୟରେ ହେବ और କୋଭିଡ଼ର କଟକଣାର ବି ଯେମିତି ପାଳନ ଆମେ କରିପାରିବା। ଆମେ ସମସ୍ତଙ୍କର RTPCR test କରିଛୁ। ସବୁ ସେବକମାନେ, ଅଫିସିଆଲ ମାନେ, ଇନକ୍ଲୁଡ଼ିଂ ଯାହା ପୁଲିସ ମାନେ, ପୁଲିସ ବାହିନୀ ବି କର୍ଡନରେ ରହିବ, ସେ ସମସ୍ତଙ୍କ RTPCR test ବି କରାହେଇଛି।
ଆମର ଆଜି ସବୁ ନୀତି ଯେଉଁ ସ୍ମୁଥଲି ଚାଲିଛି, ଯାହା ବି ହେବା କଥା। ଆମର ପାଖାପାଖି 9:30ରୁ 10ଟା ଭିତରେ ଆଜ୍ଞାମାଲ ଆସିଯାଇଥିଲା। ତାପରେ ୱାନ୍ ବାଇ ୱାନ୍ ନନ୍ଦିଘୋଷ, ତାପରେ ସୁଭଦ୍ରା ମାଙ୍କର ରଥ, ତାପରେ ବଳଭଦ୍ର ଆଜ୍ଞାଙ୍କର ତାଙ୍କର ରଥ ବି ଠିକ୍ ସମୟରେ ସବୁ ସେବାୟତ ମାନେ, ଭୋଇ ମହାରଣା ସମସ୍ତେ ଆଣିକରିକି ତାକୁ ଲଗାଇ ଦେଇଛନ୍ତି। ବର୍ତ୍ତମାନ ଟିକେ ଯାହା ବି ଓରିଏଣ୍ଟେସନ୍ ମାଇନର କରିବାର ଅଛି, ସେଇଟା ବି ହେଉଛି, ବଟ୍ ପ୍ରାୟ ଓରିଏଣ୍ଟେସନ୍ ବି ଠିକ୍ ଅଛି।
ସେବାୟତମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଆଜି ଧାର୍ଯ୍ୟ ସମୟ ପୂର୍ବରୁ ସରିଥିଲା ସମସ୍ତ ନୀତି। କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ସେବାୟତମାନେ ତିନି ରଥକୁ ଶ୍ରୀମନ୍ଦିର ସମ୍ମୁଖକୁ ଟାଣି ନେଇଥିଲେ। ଆସନ୍ତାକାଲି ମଧ୍ୟ ନୀତିକୁ ଶୃଙ୍ଖଳିତ କରିବାକୁ ସେମାନେ ସହଯୋଗ କରିବେ ବୋଲି କହିଛନ୍ତି।
ଆଜି ଯେଉଁ ରଥଯାତ୍ରାର ପୂର୍ବ ଦିନରେ ମହାପ୍ରଭୁଙ୍କ ରଥକୁ ନେଇକରି ତାଙ୍କର ସିଂହଦ୍ୱାରରେ ରଖିବା ପାଇଁ ସେବକମାନେ ଏବଂ ପ୍ରଶାସନ ସମସ୍ତଙ୍କ ମିଳିତ ଉଦ୍ୟମରେ ରଥ ଟଣା ଚାଲିଛି। ତାହାର ଦେହରେ ଯେଉଁ ଆନନ୍ଦ ମିଳୁଛି ଆଉ ରଥକୁ ଯେଉଁ ଏଇ ସେବକ ଭାଇମାନଙ୍କ ସହିତ ଟାଣୁଛି, ସେ ଆନନ୍ଦର କଳନା କରିହେବନି।
ଆସନ୍ତାକାଲି ଭୋର 4:30ରୁ ମଙ୍ଗଳ ଆଳତୀ ସରି ସକାଳ 8:30ରେ ପହଣ୍ଡି, ଦିନ 12:45ରେ ଛେରା ପହଁରା ଓ ଅପରାହ୍ନ 3ଟାରେ ରଥ ଟଣା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ସରୋଜ ମଲ୍ଲିକ, ପି ଅନିଲ ରାଓ ଏବଂ ବିଷ୍ଣୁ ତରାସିଆଙ୍କ ସହ ସୁନୀଲ ମହାନ୍ତି, ଚିନ୍ମୟ ମହାପାତ୍ର ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।